अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅନ୍ତରା ବାବଦରେ ମୁଁ ଯାହା ଫିଲ୍ କରୁଛି, କିଛି ତ ଗୋଟେ ଅଫ୍ ଅଛି। ହେଲେ ମୁଁ ଏକ୍ଜାକ୍ଟଲି କହିପାରିବିନି ଜିନିଷଟା କ'ଣ, କିନ୍ତୁ ମୁଁ ମୋର ଗଟ୍ ଫିଲ୍ଟାକୁ ବି ଇଗ୍ନୋର କରିପାରିବିନି। ଅନ୍ତରାଙ୍କ ବ୍ୟବହାର ଏ ଭିତରେ ବହୁତ ବଦଳି ଯାଇଛି। ମୁଁ ଆରମ୍ଭରୁ ହିଁ ସେଫ୍ ରହିବା ପାଇଁ ଚାହୁଁଛି, ଯେମିତି ଆଗକୁ ଯାଇକି ସରି କହିବାକୁ ନ ପଡ଼ୁ। ମୁଁ ବୁଝିପାରୁଛି ସନ୍ଧ୍ୟା, ତୁମକୁ ଏସବୁ କଥା ଜମା ଭଲ ଲାଗୁନଥିବ, କାହିଁକିନା ତୁମ ଭଳିଆ ଗୋଟେ ସରଳ ଝିଅ ଏଭଳିଆ ଜଟିଳ କଥାକୁ କେବେ ବି ବୁଝିପାରିବନି। ହେଲେ ମୁଁ ଯାହା ବି କରିବି ତୁମ ଭଲ ପାଇଁ କରିବି, ଏତିକି ତ ଭରସା ତୁମର ମୋ ଉପରେ ଥିବ ନା?
ମୋ ଭଲ ପାଇଁ? ଭଲ ହେଲା ଆପଣ ଏ ବିଷୟରେ କହିଦେଲେ। ଏବେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ମୁଁ ଯେତେବେଳେ ହସ୍ପିଟାଲରେ ଆଡ଼ମିଟ୍ ଥିଲି, ସେତେବେଳେ ଏ ବିଷୟରେ ଆପଣ ଆମ ଘର ଲୋକମାନଙ୍କୁ ଜଣେଇଲେନି କାହିଁକି? ହେଇପାରେ ସେମାନେ ଆସିଥିଲେ, କେଉଁ ପ୍ରକାରର କି କେଉଁଥିପାଇଁ ଆଲର୍ଜି ହେଇଛି ସେ ବିଷୟରେ ବହୁତ ଶୀଘ୍ର ଜଣାପଡ଼ିଯାଇଥାନ୍ତା। ହେଲେ ଆପଣ ସେତେବେଳେ ନିଜ କଥା ଭାବିଲେ, ନିଜକୁ ପ୍ରୋଟେକ୍ଟ କରିବା କଥା ଭାବିଲେ। ଆପଣ ଥରେ ବି ମୋ କଥା ଚିନ୍ତା କଲେନି। ଆପଣ ଥରେ ବି ଭାବିଲେନି ଯେ ସେତେବେଳେ ସେ ସମୟରେ ମୋ ପରିବାର ଲୋକ ମୋ ପାଖରେ ଥିଲେ ମୋତେ ଭଲ ଲାଗିଥାନ୍ତା। ମୁଁ ସେମାନଙ୍କୁ ଦେଖିବା ପାଇଁ ଛଟପଟ ହେଉଥିଲି, ହେଲେ କେବଳ ଆପଣ ନିଜ କଥା ଭାବିଲେ, କେବଳ ନିଜ କଥା। ବହୁତ ଇଚ୍ଛା ହେଉଥିଲା ବାପାଙ୍କୁ ଦେଖିବା ପାଇଁ, ହେଲେ ଆପଣ ମୋର ସେମାନଙ୍କ କଥା ବହୁତ ମନେ ପଡୁଛି।
ମୁଁ ଜାଣିଛି ତୁମକୁ ବହୁତ ଖରାପ ଲାଗିଛି, ମୁଁ ବୁଝିପାରୁଛି ଯେ
ନା, ଗୋଟେ ଝିଅ ତା ପୁରା ପରିବାରକୁ ଛାଡ଼ି ଆସିବାର କଷ୍ଟ ଆପଣ କେବେ ବି ବୁଝିପାରିବେନି।
ସନ୍ଧ୍ୟା, କେବଳ ତମେ ହରେଇନ, ମୁଁ ବି ହରେଇଛି। ତମେ ତ ବାପାଙ୍କ ପାଖକୁ ଯାଇପାରିବ, ତାଙ୍କ ସାଙ୍ଗରେ କଥା ହେଇପାରିବ, ହେଲେ ମୋ ପାଇଁ ତାର ସମ୍ଭାବନା ହିଁ ଶେଷ ହେଇଯାଇଛି। ବାପା ଆଉ ପରିବାରର ଅଭାବ ମୁଁ ସହିଛି ସନ୍ଧ୍ୟା। ଯଦି ତାର ମୂଲ୍ୟ ମୁଁ ବୁଝିପାରିବିନି ତ କିଏ ବୁଝିପାରିବ? ତଥାପି କାରଣ ଯାହା ବି ହଉ ପଛେ ମୁଁ ତମ ମନରେ କଷ୍ଟ ଦେଇଛି, ସେଥିପାଇଁ ସରି। ମୁଁ ତମକୁ ମୋଠୁ ଅଲଗା ବୋଲି ଭାବିନଥିଲି, ସେଇଥିପାଇଁ ମୁଁ ଆମ ପାଇଁ ଯେଉଁଟା ଭଲ ସେଇଟା ଡିସିସନ୍ ନେଇଥିଲି। ହେଲେ ମୁଁ ଜାଣିନଥିଲି ଯେ ତମେ ମୋତେ ସେ ଅଧିକାର ଦେଇନ, ତେଣୁ ମୁଁ ଯାହା ବି କରୁଛି ସେଇଟା ଭୁଲ। ଠିକ୍ କଥା, ମୁଁ ତମ ଜୀବନକୁ ବହୁତ ପରେ ଆସିଲି, ଅନ୍ୟମାନଙ୍କ ସହିତ ତମ ସମ୍ପର୍କ ମୋଠୁ ପୁରୁଣା। ସରି, ମୁଁ ମୋ ସୀମା ଭୁଲି ଯାଇଥିଲି, ଆଗକୁ କେୟାର ନେବି।
ସରି ସାର୍, ଖାଇବାଟା ରାଗ ହେଇଗଲା, ଅଜାଣତରେ ହେଇଗଲା ସାର୍, ମୁଁ ଜାଣିନି ଆକ୍ଚୁଆଲି।
ଥାଉ ଅନ୍ତରା, ଏବେ ନୂଆ ନୂଆ କଥା ଗୁଡ଼ା ସହିତ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ବୁଝିଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।